ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ତୃତୀୟ ପର୍ଯ୍ୟାୟରେ। ତୃତୀୟ ପର୍ଯ୍ୟାୟର ସମସ୍ତ 7, 8, 9 ମଡୁଲର କ୍ୱେଶ୍ଚନ୍ ଆନ୍ସର୍ PDF ଓ 7 ଓ 8 ମଡୁଲର ନୋଟ୍ PDFର ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବକ୍ସରେ ଅଛି। ଆପଣମାନେ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲିଙ୍କ୍ ସାହାଯ୍ୟରେ PDFକୁ ଡାଉନଲୋଡ଼୍ କରନ୍ତୁ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଅତି ଶୀଘ୍ର ପାଇପାରିବେ। ଯଦି ମୋ ଭିଡ଼ିଓ ସହିତ ମୋ ନୋଟ୍ PDF ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ଆପଣଙ୍କ କାମରେ ଆସୁଥାଏ, ତେବେ ଭିଡ଼ିଓରେ ଛୋଟ ଲାଇକ୍ ସହ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ତୃତୀୟ ପର୍ଯ୍ୟାୟର ଶେଷ ମଡୁଲ୍, ମଡୁଲ୍ 9ର PDF ବିଷୟରେ। ତେବେ ଆସନ୍ତୁ ମଡୁଲ୍ 9ର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି PDFକୁ ଡାଉନଲୋଡ଼୍ କରିବା। ମଡୁଲ୍ 9 ଗଣିତ ଶିକ୍ଷାଶାସ୍ତ୍ର। এই ମଡୁଲ୍ 9 ଗଣିତ ଶିକ୍ଷାଶାସ୍ତ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଲକ୍ଷ୍ୟ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ଅଛି, ଆମେ ତାକୁ ଲକ୍ଷ୍ୟ କରିବା। ତେବେ ମୁଁ ଏଇଠି କହି ରଖୁଛି, ଯେଉଁମାନେ PDFକୁ ଡାଉନଲୋଡ଼୍ କରିପାରୁନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ PDFକୁ ସହଜରେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯେଉଁମାନେ PDFକୁ ଡାଉନଲୋଡ଼୍ କରିପାରୁନାହାନ୍ତି, ସେମାନେ ଏଇ ପେଜ୍ ଗୁଡ଼ିକ ସ୍କ୍ରିନସଟ୍ ବା ପୋଜ୍ କରି ରଖନ୍ତୁ ଏବଂ ଏ ପେଜ୍ର ନୋଟ୍କୁ ଖାତାରେ କରି ରଖନ୍ତୁ। ନୋଟ୍ ଲେଖିବା ନିହାତି ଦରକାର, କାରଣ ଏବେ ଯେଉଁ ଆସେସମେଣ୍ଟ ଆସୁଛି ବା କୁଇଜ୍ ଆସୁଛି, ଆମେ ତାକୁ କୌଣସି ସୋର୍ସରୁ ଆନ୍ସର୍ ପାଇଯାଉଛନ୍ତି। ୟୁଟ୍ୟୁବ୍ ହେଉ କି ହ୍ୱାଟ୍ସଆପ୍ ମାଧ୍ୟମରେ ଆନ୍ସର୍ ପାଉଛନ୍ତି। ଆମେ ତାକୁ ଆନ୍ସର୍କୁ ଦେଇକି ଆମେ କଂଗ୍ରାଚୁଲେସନ୍ ସାର୍ଟିଫିକେଟ୍କୁ ପାଇପାରୁଛନ୍ତି। କିନ୍ତୁ ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେବ, ସେତେବେଳେ ଆମ ପାଖରେ ରିଡୁ ଅପସନ୍ ନଥିବ ବା ଆମେ ଆନ୍ସର୍ କେଉଁଠି ପାଇପାରିବା ନାହିଁ। ତେଣୁ ଆମେ ଯଦି ନୋଟ୍ କରି ରଖିଥିବା, ତେବେ ସେ ନୋଟ୍କୁ ମଝିରେ ମଝିରେ ପଢ଼ୁଥିବା, ତେବେ ଆମେ ତାକୁ ଆନ୍ସର୍ ଦେଇପାରିବା ଏବଂ 50%ରୁ ଅଧିକ ମାର୍କ ରଖିପାରିବା। ତେଣୁ ମୁଁ ଆପଣଙ୍କ ପାଇଁ ସୁନ୍ଦର ଭାବରେ ସବୁ ମଡୁଲକୁ ପଢ଼ିକି ଭଲ ଭାବରେ ମୁଁ ନୋଟ୍ କରୁଛି। ତେଣୁ ନୋଟ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନୋଟ୍ କରନ୍ତୁ। ତେବେ ଆମେ ଦେଖିବା, ଏଇ ନୋଟ୍ ଭିତରେ ଆମେ କ'ଣ କ'ଣ ପାଇବା। ଏଠି ଗଣିତର ସ୍ୱରୂପ ଓ ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ଅଛି, ଏ ପଏଣ୍ଟଟାକୁ ଲକ୍ଷ୍ୟ କରନ୍ତୁ। ତାପରେ ସେକେଣ୍ଡ ପେଜକୁ ଲକ୍ଷ୍ୟ କରନ୍ତୁ ଯେ ଗଣିତ ପାଠ୍ୟକ୍ରମର ପ୍ରତ୍ୟାଶା କ'ଣ, ଗଣିତ ଶିକ୍ଷଣର ଫଳାଫଳ ପ୍ରାରମ୍ଭିକ ସ୍ତର କ'ଣ, ପାଠ୍ୟକ୍ରମର ପ୍ରତ୍ୟାଶାରେ ଆଶା କରାଯାଏ କ'ଣ କ'ଣ ଲକ୍ଷ୍ୟ କର। 3 ନମ୍ବର ପେଜକୁ ଲକ୍ଷ୍ୟ କରନ୍ତୁ। 3 ନମ୍ବର ପେଜରେ କ'ଣ ଆଶା କରାଯାଉଛି। ତାପରେ ପ୍ରାଥମିକ ସ୍ତରରେ ଗଣିତ କିଭଳି ହେବା ଦରକାର, ତାପରେ ବିଦ୍ୟାଳୟରେ ଗଣିତ ଶିକ୍ଷାର ଦୂରଦୃଷ୍ଟି, ଜାତୀୟ ଶିକ୍ଷା ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ, ଅଭିଜ୍ଞତା, ଭାଷା, ଚିତ୍ର ମାଧ୍ୟମରେ ଉପସ୍ଥାପନ, ସଂକେତ, ଆମେ ଏହା ସାହାଯ୍ୟରେ ଆମେ ଗଣିତକୁ ଶିଖିପାରିବା। ତାପରେ ଭାଷା, ପରିବେଶ ସହିତ ସମନ୍ୱୟ, ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ କ'ଣ ନା ଛାତ୍ରମାନେ ଯାହା ଶିଖିଛନ୍ତି ତାହା ଖୋଜିବାର ଏକ ମାଧ୍ୟମ ହେଉଛି ମାନ ନିର୍ଦ୍ଧାରଣ। ମାନେ ଏଇ ପଏଣ୍ଟଟାକୁ ମନେ ରଖନ୍ତୁ, ଏଥିରେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସର୍ଟ କ୍ୱେଶ୍ଚନ୍ ନିହାତି ଆସିପାରେ। ତ ମାନ ନିର୍ଦ୍ଧାରଣ କଲା। ତାପରେ ପ୍ରାଥମିକ ସ୍ତରରେ ସଂଖ୍ୟା ଗୁଡ଼ିକର ଶିକ୍ଷାଦାନ। ମନେ ରଖନ୍ତୁ, ELPS କ'ଣ? ELPS କ'ଣ ନା ଶିକ୍ଷାର୍ଥୀ ସ୍ୱାଭାବିକ ଭାବରେ ଯେଉଁ କର୍ମରେ ଆଗକୁ ବଢ଼ିଥାଏ, ସେହି କର୍ମକୁ ELPS କୁହାଯାଏ। ELPS, year ଅର୍ଥ ହେଉଛି ଅଭିଜ୍ଞତା, ଏଲ୍ ଅର୍ଥ ଭାଷା, ପିର ଅର୍ଥ ଚିତ୍ର ଉପସ୍ଥାପନ, ଏସ୍ର ଅର୍ଥ ସାଙ୍କେତିକ ଉପସ୍ଥାପନ। ମୁଁ ELPSକୁ ଭଲ ଭାବରେ ବୁଝେଇ ଦେଇଛି। ଆପଣମାନେ ସେ ମଡେଲକୁ ପଢ଼ି ମୁଁ ଭଲ ଭାବରେ ବୁଝେଇଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ତାପରେ ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ପ୍ରତ୍ୟାଶା କ'ଣ? ଦେଖନ୍ତୁ, ୟାକୁ ମୁଁ ସଂକ୍ଷିପ୍ତ ଭାବରେ ବୁଝେଇ ଦେଇଛି। ପାଠ୍ୟକ୍ରମ ପ୍ରତ୍ୟାଶା ଶିକ୍ଷଣ ଫଳାଫଳର ଏକ ଆଧାର ଅଟେ। ଏ ପ୍ରତ୍ୟାଶା ବିଭିନ୍ନ ପ୍ରକାର ଅଛି। ଆପଣମାନେ ଏ ମଡୁଲରେ ମୁଁ କିଛି ବୁଝାଇ ଦେଇଛି ନୋଟ୍ରେ। ତାପରେ ଦୃଷ୍ଟିବାଧିତ ପିଲାମାନେ, ଯେଉଁମାନେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ କିପରି ଶିଖିବେ ଗଣିତ, ସେ ବିଷୟରେ ମଧ୍ୟ ମୁଁ ସମ୍ୟକ ଧାରଣା ଦେଇଛି। ତାପରେ ଶ୍ରବଣବାଧିତ ଶିକ୍ଷାର୍ଥୀ ନିମନ୍ତେ କ'ଣ କ'ଣ କିଭଳି ଭାବେ ଶିଖିବେ। ତାପରେ ଉଚ୍ଚ ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ କୌଶଳ, ମାନ ନିର୍ଦ୍ଧାରଣ। ତାପରେ ଲକ୍ଷ୍ୟ କରନ୍ତୁ, କେଉଁ କେଉଁ ସବୁ ପଏଣ୍ଟ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ PCK କାହାକୁ କୁହାଯାଏ, ଏ ପଏଣ୍ଟଟାକୁ ଲକ୍ଷ୍ୟ କରନ୍ତୁ। ଗଣିତକୁ ଆନନ୍ଦଦାୟକ କରିବା ପାଇଁ କ'ଣ କ'ଣ କରିବା ଆବଶ୍ୟକ, ମୁଖ୍ୟ କାର୍ଯ୍ୟ କ'ଣ, କ୍ରୀଡ଼ା ମାଧ୍ୟମରେ ଆମେ କିପରି ଗଣିତକୁ କରିପାରିବା।
ତେବେ ଏଇ ମଡୁଲର ଏତିକି ରହିଛି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଏଇ ମଡୁଲକୁ କିପରି ଡାଉନଲୋଡ଼ କରିବା? ତେବେ ଆସନ୍ତୁ କିପରି ଡାଉନଲୋଡ଼ କରିବା ଜାଣିବା। ଏହି PDFକୁ ଡାଉନଲୋଡ଼ କରିବା ପାଇଁ ଏହି ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସକୁ ଓପନ୍ କରିବା। ସେଥିରେ ଅନେକ ଭିଡ଼ିଓର ଲିଙ୍କ୍ ଅଛି, କିନ୍ତୁ ମଡୁଲ୍ 9ର PDF ପାଇବା ପାଇଁ ମଡୁଲ୍ 6 ମନେ ରଖନ୍ତୁ, ମଡୁଲ୍ 6 ନୋଟ୍ PDF ଲେଖାଥିବା ଲିଙ୍କ୍ ଉପରେ କ୍ଲିକ୍ କରିବା। ଏହାପରେ ମଡୁଲ୍ 6ର ଭିଡ଼ିଓଟି ଓପନ୍ ହେବ। ଆମେ ସେ ମଡୁଲ୍ 6ର ଡେସ୍କ୍ରିପସନ୍ ବକ୍ସକୁ ଯିବା। ସେଥିରେ ଆମେ ମଡୁଲ୍ 9 ନୋଟ୍ PDF ଓ ଅଲ୍ ଟ୍ରେନିଂ PDFର ଲିଙ୍କ୍ ପାଇପାରିବା। ତା ଉପରେ କ୍ଲିକ୍ କରି ଆମେ କୌଣସି କ୍ରୋମ୍ ବ୍ରାଉଜର୍ ବା ଅଲଗା କୌଣସି ବ୍ରାଉଜର୍ ଓପନ୍ କରିବା ଏବଂ ସେ PDFଟିକୁ ଡାଉନଲୋଡ଼୍ କରିପାରିବା।